ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଯେହେତୁ କାର୍ତ୍ତିକ ପୂର୍ଣ୍ଣିମା, ତ ବୋଇତ ବନ୍ଦାଣ ଉତ୍ସବ ଦେଖିବା ପାଇଁ ଆମେ ନିଶ୍ଚୟ ଯିବା। ତ ଚାଲନ୍ତୁ ଯିବା ଆମ କେନ୍ଦ୍ରାପଡ଼ା କଳପଡ଼ା ଜିଲ୍ଲା ସ୍ତରୀୟ ବୋଇତ ବନ୍ଦାଣ ଉତ୍ସବ 2025 ଦେଖିବା ପାଇଁ। ତ ମୁଁ ଆସିକି ପହଞ୍ଚି ଯାଇଛି କଳପଡ଼ାରେ। ଦେଖିପାରୁଥିବେ, ଏ ହେଉଛି କଳପଡ଼ା ବ୍ରିଜ୍। ତ କେତେ ଲୋକ ଆସିଛନ୍ତି ବୋଇତ ବନ୍ଦାଣ ଦେଖିବା ପାଇଁ, ଆପଣମାନେ ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ଟୋଟାଲ୍ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ, ସାତ ଭଉଣୀମାନେ ଥାଳିରେ ଧୂପ ଦୀପ ସବୁ ଦେଇକି ରେଡ଼ି କରି ରଖିଛନ୍ତି। ସାଧ ପୁଅମାନଙ୍କୁ ବନ୍ଦେଇବେ। ଯେଉଁମାନେ ଆମର ଅତିଥି ଆସିଥିଲେ, ତାଙ୍କୁ ସାଧ ପୁଅ କରାଯାଇଛି। ତ ଯେମିତି ଆଗେ ଆମର କଳିଙ୍ଗରୁ ଯାଉଥିଲେ ବାହାରକୁ ସବୁ ବାଣିଜ୍ୟ କରିବା ପାଇଁ, ତ ସେମିତି ଆମର ବନ୍ଦାପନା କରିକିରି ତ ଆମର ଛାଡ଼ିବେ ତାଙ୍କୁ। ସେମାନେ ବୋଇତରେ ଯିବେ ବାହାରକୁ, ତ ପୁଣି ବାଣିଜ୍ୟ ସରେଇକିରି ଆସିବେ। ତ ଦେଖିବା ଚାଲନ୍ତୁ କେମିତି ସବୁ ଯାଉଛନ୍ତି। ଦେଖିପାରୁଥିବେ, ବୋଇତ ବନ୍ଦାଣ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି। ପୁରା ପୋଲ ସାରା ଲୋକ ଭର୍ତ୍ତି ହେଇଯାଇଛନ୍ତି। ତ ସବୁ ବର୍ଷ କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ଉତ୍ସବ ଏଠି ହୁଏ। ଆଉ ଏ ବର୍ଷ ଦେଖିପାରୁଥିବେ, ବହୁତ ଭଲ ମଜାରେ ହେଇଛି, ଆୟୋଜନ କରାହେଇଛି। ବୋଇତ ଦେଖୁଥିବେ, କେତେ ସୁନ୍ଦର ଭାବରେ ସଜା ହେଇଛି। ତ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା କେମିତି ଯାଉଛନ୍ତି ସେପଟକୁ। ତାପରେ ଯାଇକି ନଈରେ ବୁଲିବେ, ତ ବୁଲିକିରି ପୁଣି ଫେରିବେ। ତ ଚାଲନ୍ତୁ ଏ ଭିଡ଼ିଓ ଦେଖିନେବା। ତ ଦେଖିପାରୁଥିବେ, ଦୀପ ଆଉ ଧୂପ ବନ୍ଦେଇକିରି ଫୁଲ ପୁଷ୍ପାଞ୍ଜଳି ପକେଇକି ତାଙ୍କ ଉପରେ ତାଙ୍କୁ ବିଦାୟ ଦେଉଛନ୍ତି। ସେ ଯିବେ ଏବେ କଳିଙ୍ଗ ବାହାରକୁ, ମାନେ ଓଡ଼ିଶା ବାହାରକୁ ଯେମିତି ଆଗେ ଯାଉଥିଲେ ସେମିତି ଯିବେ, ଯାଇକିରି ବୁଲିକିରି ପୁଣି ଆସିବେ। ତ ଚାଲନ୍ତୁ ଦେଖିବା।
ଲାଷ୍ଟ ସମୁଦ୍ର।
ସିଧା ହେଇଥାନ୍ତା, ଆହୁରି ଭଲ ହେଇଥାନ୍ତା।
ଗୋଟେ ସମସ୍ତେ ଭଉଣୀମାନେ ଅପେକ୍ଷା କରିଛନ୍ତି, ଆସିଲେ ସାଧବ ପୁଅମାନେ ବନ୍ଦେଇକି ତାଙ୍କୁ ନେଇକି ଯିବେ ପାଛୋଟିକିରି। ତ ଚାଲନ୍ତୁ ଦେଖିବା। ସତରେ ଇତିହାସ କଥା ଜାଣିକିରି ବହୁତ ହି ବଢ଼ିଆ ଲାଗୁଛି। ଭାବିଲା ବେଳକୁ କେମିତି ଲାଗୁଛି, ମାନେ ଆଗକାଳେ ଆମ ପୂର୍ବପୁରୁଷମାନେ ସବୁ ଏମିତି ଯାଉଥିଲେ ବାହାରକୁ ବାଣିଜ୍ୟ କରିବା ପାଇଁ, ପୁଣି ଆସୁଥିଲେ। ତ ଦେଖିପାରୁଥିବେ, ଆସିକିରି ପହଞ୍ଚିଗଲେଣି ଆମର ସାଧବ ପୁଅମାନେ। ତ ଚାଲନ୍ତୁ ଆଗକୁ ଦେଖିବା ସବୁ କେମିତି କ'ଣ ସେମାନେ ପାଛୋଟିକି ନେଉଛନ୍ତି ବନ୍ଦାପନା କରିକିରି। ତାଙ୍କର ଡେଲି କାର୍ତ୍ତିକ ପୂର୍ଣ୍ଣିମା। ଆରେ ବୋଲ, କଲେକ୍ଟର ସାର୍ ପଳେଇଲେ, କଲେକ୍ଟର ସାର୍ ପଳେଇଲେ।
ଏବେ ସବୁ ସାଧବ ପୁଅମାନେ ଫେରି ଆସିଲେ। ତ ଦେଖିପାରୁଥିବେ, ସମସ୍ତଙ୍କୁ ବନ୍ଦେଇକି ସେମାନେ ନେଇ ଆସନ୍ତି। ଏବେ ଆମ ସମସ୍ତେ ଏବେ ଗାଁର ଛୁଆ ସବୁ ସାଧବ ପୁଅ ହେଇଗଲେ। ଦେଖିପାରୁଥିବେ, ଗୋଟେ ଗୋଟେ ଲାଇନ୍ରେ ଚଢ଼ିବାକୁ ଲାଗିଲେ। ତ ଏମାନେ ବି ଏବେ ଯିବେ ଥରେ ଯାଇକିରି ସାଧବ ଝିଅ ଯେଉଁମାନେ ହେଇଥିଲେ, ଭଉଣୀମାନେ, ସେମାନେ ଆଉ ଗାଁ ପିଲା ସବୁ ଯାଇକିରି ବୁଲିକି ଆସିବେ। ତ ଚାଲନ୍ତୁ ଦେଖିବା କେମିତି ଯାଉଛନ୍ତି।
ଯାଇ କଣ କରିବ? ନଡ଼ିଆ ଡଙ୍ଗା ନଉଟିବ ଗୋଟେ। ଏ ଗୋଟାଏ ପଟକୁ ଅଣେଇ ହେଲାଣି ରେ ବାବା। ଏ ଦେଖୁନ କେତେ ପର୍ଯ୍ୟନ୍ତ ତା ଭିତରେ। ଏଇ ମଉସା ବାଉଁଶ ଦେ ନା ମଉସା, ଆମକୁ କାଇଁ ନେଲେ ମଉସା, ଆମକୁ ନେଇ।
ଦେଖିପାରୁଥିବେ କେତେ ଲୋକ ସବୁ ଆସିଛନ୍ତି ବୋଇତ ବନ୍ଦାଣ ଦେଖିବା ପାଇଁ, ସେ ପୂର୍ବଦିନ ପୁରୁଣା କଥାକୁ ସବୁ ମନେ ପକାଇବା ପାଇଁ, କିପରି ଭାବରେ ସବୁ ଆମର ସାଧବ ପୁଅମାନେ ବାହାରକୁ ଯାଉଥିଲେ। ତ ମୁଁ ବି ଟିକେ ବୋଇତରେ ବସି ପଡ଼ିଲି ଆଉ କେମିତି ଲାଗେ ବୋଇତରେ ଗଲେ ଆଉ କେମିତି ଆନନ୍ଦ ଲାଗେ ଟିକେ ଅନୁଭବ କଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ଆଉ ବୋଇତ ଚାଲିଲା ବେଳେ ମଜା ହିଁ କିଛି ଅଲଗା ଥିଲା। ଆଉ ଖାସ୍ କରି ଆମ ରିଅଲ୍ ହିରୋ ମାନେ ସବୁ ଦେଖୁଥିବେ କିପରି ଭାବରେ ଯାଉଛନ୍ତି ଆମ ସାଙ୍ଗରେ। ତ ଏଇଭଳି ଥିଲା ବୋଇତ ବନ୍ଦାଣ। ମୋତେ ତ ବହୁତ ବଢ଼ିଆ ଲାଗିଲା। ତ ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ବୋଇତ ବନ୍ଦାଣ। ଏବେ ଆସିକିରି ଆମେ କୂଳରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏବେ ସବୁ ସାଧବ ଝିଅ ଗୋଟି ଗୋଟି କରି ଓହ୍ଲେଇ ପଡ଼ୁଛନ୍ତି। ସମସ୍ତେ ଓହ୍ଲେଇ ସାରିବା ପରେ ସାଧବ ଝିଅଙ୍କ ସହିତ ଟିକେ ସମସ୍ତେ ସେଲ୍ଫି ଫେଲ୍ଫି ନେଇଗଲେ। ତ ଏ ଥିଲା ବୋଇତ ବନ୍ଦାଣ। ତାପରେ ମୁଁ ବାହାରିଗଲି କେନ୍ଦ୍ରାପଡ଼ା, କାରଣ କେନ୍ଦ୍ରାପଡ଼ାରେ ଅଲଗା ପ୍ରକାର ଚାଲିଛି କାର୍ତ୍ତିକେଶ୍ୱର ପୂଜା। ଯେହେତୁ କାର୍ତ୍ତିକ ମାସ ବା ପୁଣ୍ୟର ମାସ, ତ କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ଯେଉଁଠି ଯେଉଁଠି ବି ସବୁ କାର୍ତ୍ତିକେଶ୍ୱର ପୂଜା ହେଇଥିଲା, ସେସବୁ ଜାଗାର କିଛି କିଛି କ୍ଲିପ୍ ମୁଁ ନେଇ ଆସିଛି, ମାନେ ଠାକୁରଙ୍କର ୱିଥ୍ ଡେକୋରେସନ୍ କେମିତି ହେଇଥିଲା। ତ ବହୁତ ହି ବୋବାଲ ହେଇଥିଲା ଡେକୋରେସନ୍। ତ ଦେଖନ୍ତୁ କେମିତି କ'ଣ ହେଇଥିଲା। ସିଦ୍ଧ ବଳଦେବଜୀଉ ମନ୍ଦିର ସେଇଠି ଥିବାରୁ ଆମେ କେନ୍ଦ୍ରାପଡ଼ାର ଇଷ୍ଟଦେବ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କୁ ଯାଇ ଦର୍ଶନ କରିନେଲୁ। ତ ଦେଖିପାରୁଥିବେ, କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଭିଡ଼ ମାନେ ଅଲଗା ପ୍ରକାର ହେଇଥିଲା। ତ ଏତେ ଭିଡ଼ ହିସାବ ବାହାରେ। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ସଜସାଜ ବି ହେଇଥିଲା। କେନ୍ଦ୍ରାପଡ଼ାର ଇଚ୍ଛାପୁରରେ ହେଇଥିବା ସବୁ କାର୍ତ୍ତିକେଶ୍ୱର ଏସବୁ ଦେଖିପାରିଲେ ଆପଣମାନେ ଏସବୁ। ଏବେ ଆସିକି ପହଞ୍ଚିଗଲି ମୁଁ ଆମ ଗାଁରେ। ତ ଗାଁରେ କେମିତି ହେଇଛି କାର୍ତ୍ତିକେଶ୍ୱର ପୂଜା ଦେଖିପାରୁଥିବେ। ଆଉ ତା ସହିତ ଭଜନ କୀର୍ତ୍ତନ ବି ଧୁମଧାମ ଚାଲିଛି ଆଉ ମାଇକ୍ ବି ଚାଲିଛି, ମାଇକ୍ ବାଲା ମାଇକ୍ ବଜାଉଛି। ତା ସହିତ କମିଟି ମେମ୍ବର ମାନେ ସବୁ ବସିଛନ୍ତି, ଦେଖିପାରୁଥିବେ ଏଠି। ତାପରେ ଖାଇବା ପିଇବା ପାଇଁ ବି ପ୍ରସ୍ତାବ ବ୍ୟବସ୍ଥା ହେଇଥିଲା। ତ ତାପରେ ମୁଁ ଆସି ପହଞ୍ଚିଗଲି ଆମ ମଙ୍ଗଳପୁର ଗୋଡ଼ାରେ। ଦେଖିପାରୁଥିବେ, ଏଠି ବି କାର୍ତ୍ତିକେଶ୍ୱର ପୂଜା ଆଉ ତା ସହିତ ଆଉ ପିଲାମାନେ ଏଠି ଭଜନ ସନ୍ଧ୍ୟା, ବହୁତ ଧୁମଧାମରେ କାର୍ତ୍ତିକ ପୂଜା ଚାଲିଛି ଆମ ମଙ୍ଗଳପୁର ଗୋଡ଼ାରେ। ତ ଏଠୁ ଦେଖି ସାରିକିରି ମୁଁ ବାହାରିଗଲି ଜିଲ୍ଲାସ୍ତରୀୟ ବୋଇତ ବନ୍ଦାଣ 2025 କଳପଡ଼ା, ସେଠି କେମିତି ହେଉଛି। ତ ଦେଖିପାରୁଥିବେ, ଏଇଭଳି ଷ୍ଟେଜ୍ ସବୁ ହେଇଛି। ତ ଚାଲନ୍ତୁ ବୁଲିବା ଏବେ ମାର୍କେଟ, କିପରି ଭାବରେ ସବୁ କ'ଣ କ'ଣ ହେଇଛି ଦେଖିନେବା। ତ ଦେଖିପାରୁଥିବେ, ଲିଚୁ ଲାଇଟ୍ରେ ପୁରା ଉପର ପୁରା ସଜା ହେଇଛି, ବହୁତ ବଢ଼ିଆ ଲାଗୁଛି। ଲିଚୁ ଲାଇଟ୍ ଜଳୁଛି, ବହୁତ ସୁନ୍ଦର ହେଇଛି। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କେମିତି କ'ଣ ମାର୍କେଟ ବଜାର ସବୁ କ'ଣ କ'ଣ ପଡ଼ିଛି। ତ ଚାଲନ୍ତୁ। ତ ଫାଷ୍ଟ ଦିନ ଥିଲା, ତେଣୁକରି ଏତେ ଭିଡ଼ ଜାମ୍ ହେଇନି, ନହେଲେ ଟୋଟାଲ୍ ବାଟ ମିଳିବନି ଏଠି ଯିବା ଆସିବା କରିବା ପାଇଁ। ତା ସହିତ ମୀନା ବଜାର ଆଉ ଭଲ ଭଲ ରାମଦୋଳି ପଡ଼େ ଆଉ ବହୁତ ହି ସୁନ୍ଦର। ତ ଯେହେତୁ ଫାଷ୍ଟ ଦିନ, ତ ଟିକେ ଆଜି ଟିକେ କମ୍ ଅଛନ୍ତି ଲୋକ, ତ କାଲିଠୁ ଭିଡ଼ ପ୍ରବଳ ହେଇଯିବ। ତ ଦେଖିପାରୁଥିବେ କେମିତି ସବୁ ଦୋକାନ ବଜାର ପଡ଼ିଛି। ଆଉ ଛୋଟ ଛୁଆଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ଜିନିଷ, ଘରକରଣା ଜିନିଷଠୁ ଆରମ୍ଭ କରି ସବୁକିଛି ଆଭେଲେବୁଲ୍ ଅଛି। ତ ଆପଣମାନେ ଆସିପାରିବେ, ପରିବାର ସହିତ ବୁଲିବେ। ପୁରା 11 ତାରିଖ ପର୍ଯ୍ୟନ୍ତ ପୁରା ଅଛି, ପ୍ରୋଗ୍ରାମ୍ ଚାଲିବ ତ ପୁରା ନଭେମ୍ବର 11 ପର୍ଯ୍ୟନ୍ତ। ତ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଲିଚୁ ଲାଇଟ୍ ହେଇଛି। ତ ଚାଲନ୍ତୁ ଯିବା ଆମେ ଆଉ ବାବା କାର୍ତ୍ତିକେଶ୍ୱର, ବାବା ଷଡ଼ାନନଙ୍କୁ ଟିକେ ଦର୍ଶନ କରିବା। ଯେଉଁଠି କାର୍ତ୍ତିକେଶ୍ୱର ପୂଜା ହେଉଛନ୍ତି, ଆମେ ସେଠିକି ଯିବା। ଏସବୁ ଦୋକାନ ବଜାର ତ ଏଇଭଳି ପଡ଼ିଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ଆମେ କାର୍ତ୍ତିକେଶ୍ୱର ପୂଜା କତିକି ଯିବା। ସେଠି କେମିତି କାର୍ତ୍ତିକେଶ୍ୱର ପୂଜା ହେଉଛନ୍ତି ଆମେ ଦେଖିନେବା।
ହରିः ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରः, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୟଂ ଶ୍ରୀ ଗୁରବେ ନମଃ।
ପ୍ରଭୁ ଷଡ଼ାନନଙ୍କର ଦର୍ଶନ ସରିଛି। ତ ଚାଲନ୍ତୁ ଏବେ ଆମେ ଟିକେ ଖାଇଦେବା। ତ ଦେଖିବା ମାର୍କେଟରେ ସବୁ କ'ଣ କ'ଣ ଆଇଟମ୍ ପଡ଼ିଛି। ତ ଦେଖିପାରୁଥିବେ, ତ ଏବେ ଚାଲିଛି ଆଳୁର ଗୋଟେ ଛଣା ହେଉଛି ଚିପ୍ସ ଟାଇପ୍ର, ତା ସହିତ ଯାହା ଯାହା ଅଛି ଦେଖିବା। ତ ଦେଖିପାରୁଥିବେ ବହୁତ ହି ବଢ଼ିଆ ଲାଗୁଛି। ରସାବଳି କେନ୍ଦ୍ରାପଡ଼ାର ଫେମସ୍ ଫୁଡ଼୍, ଷ୍ଟ୍ରିଟ୍ ଫୁଡ଼୍ ପୁରା। ତାପରେ ମଥୁରା କେକ୍ ସବୁ କିଛି ଆଭେଲେବୁଲ୍ ଅଛି। ତ ଯେହେତୁ ମୋତେ ଭୋକ କଲାଣି, ତେଣୁକରି ଆଗେ ଖାଇନେବା। ତ ମୁଁ ଆଣିକିରି ଲଙ୍କା ଚପ୍ ଆଉ ମଞ୍ଚୁରିଆନ୍, ସେ କୋବି ପକୋଡ଼ା, ତାକୁ ଆଣି ଖାଇଲି ପ୍ରଥମେ। ଦେଖିପାରୁଥିବେ ବହୁତ ହି ବଢ଼ିଆ ଥିଲା। ତ ଚାଲନ୍ତୁ ମାର୍କେଟ ବୁଲିବା ଆଉ ଯେଉଁ ଯାହା ଅଛି ଦେଖିନେବା, ତାପରେ ଘରକୁ ରିଟର୍ଣ୍ଣ କରିବା।
ଚାଲନ୍ତୁ ଆମେ ବି ଯିବା, ଛୁଆଙ୍କ ନାଚ ଦେଖିବା।
ତ ଏବେ ଯେଉଁଠି ଷ୍ଟେଜ୍ ପ୍ରୋଗ୍ରାମ୍ ହେଉଛି, ଚାଲନ୍ତୁ ଆମେ ସେଠିକି ଯିବା। ପୁରା ତଳକୁ, ବ୍ରିଜ୍ର ତଳକୁ ଯିବା। ତ ଚାଲନ୍ତୁ ଦେଖିବା କିପରି ଭାବରେ ଛୋଟ ଛୁଆ ସବୁ ଡ୍ୟାନ୍ସ କରୁଛନ୍ତି। ତ ଚାଲନ୍ତୁ ଯିବା ଡେରି ନ କରିକି। ଆଉ ଖାସ୍ କରି ମେନ୍ୟୁଟାକୁ ଦେଖି ନିଅନ୍ତୁ, କେଉଁ ଦିନ କ'ଣ ପ୍ରୋଗ୍ରାମ୍ ଅଛି ତ ଜାଣିପାରିବେ। ତ ଚାଲନ୍ତୁ ଆମେ ଯିବା, ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବା।
ନମଃ ଶ୍ରୀ କାର୍ତ୍ତିକେଶ୍ୱରାୟ ନମଃ। ଓମ୍
ତେଣୁକରି ସମସ୍ତେ ଉପସ୍ଥିତ ରହିବା ପାଇଁ ଅନୁରୋଧ। ମ୍ୟୁଜିକ୍।
ତ କାର୍ତ୍ତିକ ପୂର୍ଣ୍ଣିମା ଦିନ ମୁଁ ଏଇଭଳି ଭାବରେ ଶ୍ରୀ ସିଦ୍ଧ ବଳଦେବ ଦେବଙ୍କୁ ଦର୍ଶନ କରିଥିଲି, ତା ସହିତ ବୋଇତ ବନ୍ଦାଣ ଉତ୍ସବରେ ବୁଲାବୁଲି କରି ଏନ୍ଜୟମେଣ୍ଟ କରିଥିଲି। ତ ଆଶା କରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ତ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫେଷ୍ଟିଭାଲ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ସମସ୍ତଙ୍କୁ ଜୟ ଜଗନ୍ନାଥ।